ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର ହରି ବୋଲ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର।
ହରି ବୋଲ।
ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 41ତମ ଅଧ୍ୟାୟ। ରଥ ବାହୁଛନ୍ତି ଅକ୍ରୁର ଭଗବାନଙ୍କ ପାଖକୁ ଯିବା ପାଇଁ। ଅସୁର କଂସର ଦୂତ ସ୍ୱରୂପରେ ଯାଉଥିବାରୁ, ଭକ୍ତଗତ ପ୍ରାଣ ରୂପରେ ଯାଉଥିବାରୁ, ସାଧାରଣ ଜୀବଟିଏ ରୂପରେ ପରମବ୍ରହ୍ମଙ୍କ ପାଖକୁ ଯାଉଥିବାରୁ ନାନା ପ୍ରକାର ଭାବ ଆଉ ଭାବାନ୍ତର ତାଙ୍କ ଭିତରେ ଆସୁଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଏବେ ମନ ଦେଇ ଶୁଣ। ଶ୍ରୀ ଶୁକବାଚ ବୋଲାନନ୍ଦେ ଗବାର।
ହରି ବୋଲ।
ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର।
ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର।
ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୁର।
ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୁର।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ସକାଳୁ ବାହାରିଥିଲା, ସଞ୍ଜ ହେଲା, ଗୋକୁଳର ସୀମା ଭିତରେ ପ୍ରବେଶ ହେଲା ଅକ୍ରୁରଙ୍କର। ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ।
ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ।
ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ।
ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ।
ଗୋକୁଳର ସୀମା ମଧ୍ୟରେ ପ୍ରବେଶ କରୁଛନ୍ତି ଅକ୍ରୁର। ହଠାତ୍ ଦୃଷ୍ଟି ପଡ଼ିଗଲା ବାଲିକୁଦଟିଏ ଉପରେ। କେତେବେଳେ କ୍ରୀଡ଼ା କରୁ କରୁ କୌତୁକରେ ବାଲିକୁଦକୁ ଆରୋହଣ କରିଯାଇଛନ୍ତି ମୁରାରୀ। ପଦଚିହ୍ନ ରହିଛନ୍ତି ବାଲିକୁଦ ଉପରେ। ଆଉ ଇଏ ପଦ ତ ସ୍ୱତନ୍ତ୍ର ପଦ ନା, ଧ୍ୱଜ ଅଙ୍କୁଶ ଏ ପଦରୁ ସ୍ପଷ୍ଟ ବାରି ହେଉଛି। ଲଗାମ କଷିଲେ ଅକ୍ରୁର। ଗାଡ଼ି ଘୋଡ଼ା ଗାଡ଼ି ଛିଡ଼ା ହେଇଗଲା, ରଥ ଛିଡ଼ା ହେଇଗଲା। ଦେଖିଲେ, ଆହା, ପୁଲକ ହେଲା ରୋମ ରାଜି, ଅଶ୍ରୁ ଗଳଇ ଚକ୍ଷୁ ବୁଜି।
ପୁଲକ ହେଲା ରୋମ ରାଜି, ଅଶ୍ରୁ ଗଳଇ ଚକ୍ଷୁ ବୁଜି।
ପୁଲକ ହେଲା ରୋମ ରାଜି, ଅଶ୍ରୁ ଗଳଇ ଚକ୍ଷୁ ବୁଜି।
ପୁଲକ ହେଲା ଚମ ରାଜି, ଅଶ୍ରୁ ଗଳଇ ଚକ୍ଷୁ ବୁଜି।
ରଥୁ ପଡ଼ିଲା ବେଗେ ଡେଇଁ, ବୋଲଇ କୃଷ୍ଣ ତ୍ରାହି ତ୍ରାହି।
ରଥୁ ପଡ଼ିଲା ବେଗେ ଡେଇଁ, ବୋଲଇ କୃଷ୍ଣ ତ୍ରାହି ତ୍ରାହି।
ରଥରୁ ଅବତରଣ କରି ତ୍ୱରିତ ବେଗରେ ତ୍ରାହି ମାମ ଜଗଦୀଶ୍ୱର କହି ବେନି ଭୁଜ ତୋଳି ଅକ୍ରୁର ପ୍ରଗଳ୍ଭ ହବାକୁ ଲାଗିଲେ। ଆହା, ଲୋଟଇ ପଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ।
ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଧୂଳି ଉପରେ ଲୋଟିଗଲେ ଅକ୍ରୁର। ବେନି ଭୁଜରେ ମହାପ୍ରଭୁଙ୍କର ପଦ ରଜକୁ ତୋଳି ଆଣି ନିଜ କପାଳରେ ବୁଳିବାକୁ ଲାଗିଲେ ପ୍ରଗଳ୍ଭ। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ।
ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ।
ଅକ୍ରୁର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ।
ଅକ୍ରୁର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ।
ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ।
ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ।
ହରିବୋଲ, ହରିବୋଲ, ହରିବୋଲ। ଆହା, ଉଠିଣ ଆନନ୍ଦେ ନାଚଇ, ଉଠିଣ ଆନନ୍ଦେ ନାଚଇ।
ଉଠିଣ ଆନନ୍ଦେ ନାଚଇ, ଉଠିଣ ଆନନ୍ଦେ ନାଚଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାଶୋରିଲା।
ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାଶୋରିଲା।
ଆରେ ମୁଁ କିଏ, ମୋର ଏ ଶରୀର ଅଛି କି ନାହିଁ, ମୁଁ ଆସିଛି କୁଆଡ଼େ, ମୋର ଗତି କୁଆଡ଼େ, ସବୁ ଭୁଲିଗଲେ। ଆନନ୍ଦ ସାଗରରେ ବୁଡ଼ି କୃଷ୍ଣ କୃଷ୍ଣ ବୋଲି ଅକ୍ରୁର କେବଳ ଚିତ୍କାର କରିବାକୁ ଲାଗିଲେ, କୀର୍ତ୍ତନ କରିବାକୁ ଲାଗିଲେ। ଏମନ୍ତେ ଖଣ୍ଡେ ଦୂର ଯାଇ ଗୋବିନ୍ଦ ଅକ୍ରୁର ଦୂରୁ ଦେଲା ଚାହିଁ।
ଏମନ୍ତେ ଖଣ୍ଡେ ଦୂର ଯାଇ ଗୋବିନ୍ଦ ଅକ୍ରୁର ଦୂରୁ ଦେଲା ଚାହିଁ।
ଦେଖିଲା ଗୋପାଳଙ୍କ ମେଳେ ଗୋବିନ୍ଦ ଗୋରୁଏ ଅଛନ୍ତି ଗହଳେ।
ଦେଖିଲା ଗୋପାଳଙ୍କ ମେଳେ ଗୋବିନ୍ଦ ଗୋରୁଏ ଅଛନ୍ତି ଗହଳେ।
ଗାଈ ଦୁହନ୍ତି ଗୋପ ପୋଏ ଗୋବିନ୍ଦ ଶବଦ ସମୁଦ୍ରର ପ୍ରାୟ।
ଗାଈ ଦୁହନ୍ତି ଗୋପ ପୋଏ ଗୋବିନ୍ଦ ଶବଦ ସମୁଦ୍ରର ପ୍ରାୟ।
କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ଗୋବିନ୍ଦ ପୁଣି ଦୁହନ୍ତି ଗୀତ ଗାଇ।
କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ଗୋବିନ୍ଦ ପୁଣ ଦୁହନ୍ତି ଗୀତ ଗାଇ।
ଯେ ଯାହା ଅନୁରୂପେ ରୂପ ଗୋବିନ୍ଦ ଦିଶନ୍ତି ଏକ ସ୍ୱରୂପ।
ଯେ ଯାହା ଅନୁରୂପେ ରୂପ ଗୋବିନ୍ଦ ଦିଶନ୍ତି ଏକ ସ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରଗଳ୍ଭ ଭାବରେ କିଛି ଦୂର ଯାଇ ଅକ୍ରୁର ଚାହିଁଦେଲେ, କେଡ଼େ ସୁନ୍ଦର ଦୃଶ୍ୟ। କିଛି ଗୋପାଳ ବାଳକ ଏକତ୍ରିତ ହେଇଛନ୍ତି, ଦଧି ଭାଣ୍ଡମାନ ଦୁଗ୍ଧ ଭାଣ୍ଡମାନ ନଉଛନ୍ତି, ଗୋଦୋହନ କରୁଛନ୍ତି। ଶବ୍ଦ ସମୁଦ୍ରର ଗର୍ଜନ ପରି, ଶବ୍ଦ ସମୁଦ୍ରର ଗର୍ଜନ ପରି, ଗୋଦୋହନ ଚିର ଟାଣିବାର, ଦୁଗ୍ଧ ପତିତ ହବାର ଯୋଉ ଶବ୍ଦ ଦୁଗ୍ଧ ଭାଣ୍ଡ ମଧ୍ୟରେ। ଚାହିଁଲେ ସବୁ ଗୋପାଳ ବାଳକ ମାନେ ଅପୂର୍ବ ସ୍ୱରୂପ। ଏ ଅପୂର୍ବ ସ୍ୱରୂପ ପୁଣି କେମିତି ନା ସକଳ ଏକ ହିଁ ସ୍ୱରୂପ। ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
କଙ୍କଣ ନୁପୁର ବାଜେଣି ଗୋବିନ୍ଦ ବିବିଧ ଛନ୍ଦରେ କାଛେଣି।
କଙ୍କଣ ନୂପୁର ବାଜେଣି ଗୋବିନ୍ଦ ବିବିଧ ଛନ୍ଦରେ ବାଜେଣି।
ମୟୂର ପୁଚ୍ଛ ଗୁଞ୍ଜ ଶିରେ ଗୋବିନ୍ଦ ସୁରଙ୍ଗ ପାଦୁକା ପୟରେ।
ମୟୂର ପୁଚ୍ଛ ଗୁଞ୍ଜ ଶିରେ ଗୋବିନ୍ଦ ସୁରଙ୍ଗ ପାଦୁକା ପୟରେ।
ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ।
ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ।
ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ।
ହରିବୋଲ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ।
ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ।
ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ।
ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ।
ସର୍ବେ ଦିଶନ୍ତି ଏକ ମତେ ମୁଁ ଅବା ଜାଣିବି କେମନ୍ତେ।
ସର୍ବେ ଦିଶନ୍ତି ଏକ ମତେ ମୁଁ ଅବା ଜାଣିବି କେମନ୍ତେ।
ହରିବୋଲ ହରିବୋଲ। ମୁଁ ଅବା ଜାଣିବି କେମନ୍ତେ, ମୁଁ ଅବା ଜାଣିବି କେମନ୍ତେ।
ମୁଁ ଅବା ଜାଣିବି କେମନ୍ତେ, ମୁଁ ଅବା ଜାଣିବି କେମନ୍ତେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଅକ୍ରୂର ଚତୁର୍ଦିଗକୁ ଚାହୁଁଛନ୍ତି, ଗୋପାଳ ବାଳକମାନଙ୍କ ରୂପକୁ ଦେଖୁଛନ୍ତି, ପ୍ରଗଳ୍ଭ ହୋଇଛନ୍ତି କୃଷ୍ଣ ଭାବନାରେ। ସମସ୍ତେ ଏକାପରି ଦେଖାଯାଉଛନ୍ତି। ସମସ୍ତଙ୍କର ଗୁଞ୍ଜାମାଳି ଅଛି, ସମସ୍ତଙ୍କର ମୟୂର ପୁଚ୍ଛ ଅଛି, ସମସ୍ତଙ୍କର ସୁନ୍ଦର କାଛେଣୀ ଅଛି। ସମସ୍ତେ ୟା ଭିତରେ କୃଷ୍ଣ କିଏ, ୟା ଭିତରେ ବଳରାମ କିଏ? କହୁଛନ୍ତି କେମିତି ମୁଁ ଅବା ଜାଣିବି, ପୂର୍ବରୁ ତ କେବେ ଦେଖିନି। ଇଏ ପୁଣି ନିରାକାର ଭଗବାନ, ଇଏ ପୁଣି ଅରୂପ। ଆରେ ନିରାକାର ଯଦି ଆକାର ଧରିଛି, ଅରୂପ ଯଦି ରୂପ ହେଇଛି, ଇଏ କେମିତି ଦୃଶ୍ୟ ହଉଥିବ ମୁଁ ଅବା କେମିତି ଜାଣିବି? ଆହା, ଭକ୍ତି ଭରେ ଅକ୍ରୂର କହୁଛନ୍ତି, ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ।
ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ।
ହରି ବୋଲ ହରି ବୋଲ, ପ୍ରେମ ସେ। ଦାସ ବତ୍ସଳ ଭଗବାନ ଅକ୍ରୂରଙ୍କର ମନର ଏଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର କଥା ଜାଣିପାରେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତତ୍କ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ।
ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ।
ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୋହେ।
ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୁହେଁ।
ନୀଳ ପତନି କଟି ଭାଗ ରଙ୍ଗ ବସନ ଶିରେ ପାଗ।
ନୀଳ ପତନି କଟି ଭାଗ, ରଙ୍ଗ ବସନ ଶିରେ ପାଗ।
ଶିରେ ସପତ ନାଗ ଫଣି, କରେ କଙ୍କଣ କଣ୍ଠେ ମଣି।
ଶିରେ ସପତ ନାଗ
ହରିବ।
କରେ କଙ୍କଣ କଣ୍ଠେ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କି ଅଦ୍ଭୁତ, କି ଅପୂର୍ବ! ଭଗବତ ସ୍ମରଣ ମାତ୍ରେ ଅକ୍ରୂର ଭଗବାନ ମନର କଥାକୁ ଜାଣି ନିଜକୁ ଅନ୍ୟମାନଙ୍କ ଠାରୁ ଟିକେ ସ୍ୱତନ୍ତ୍ର କରିଦେଲେ। ବୁଝିଲ କି ପରୀକ୍ଷିତ? କୋଟି କୋଟି ଚନ୍ଦ୍ରମା ଏକତ୍ରିତ ହେଇଗଲେ ଯେଉଁ ଧବଳତା ସୃଷ୍ଟି କରିବେ, ସେଇ ଧବଳ ଭାବକୁ ଗ୍ରହଣ କରି ଯେଉଁ ଶ୍ରୀ ବିଗ୍ରହ ପ୍ରସ୍ତୁତ ହେଇଛନ୍ତି, ଯାହାଙ୍କ ମଥାରେ ସପ୍ତ ଫଣି, ସୁନ୍ଦର ରଙ୍ଗ କପଡ଼ାରେ ପଗଡ଼ି ଭିଡ଼ା ହେଇଛି, କଟି ପ୍ରଦେଶରେ ନୀଳବର୍ଣ୍ଣର ସୁନ୍ଦର କାଛିଣୀ ଯାହାର ରହିଛନ୍ତି, କଣ୍ଠରେ ଯିଏ ସୁନ୍ଦର ମଣିର ହାର ଧରିଛନ୍ତି, ବଡ଼ ଠାକୁର ବଳରାମ ସେ ଦର୍ଶନ ଦେଲେ। ନିବିଡ଼ ସୁରଙ୍ଗ ଧର କର୍ଣ୍ଣେ କୁଣ୍ଡଳ ରତ୍ନ ସାର।
ନିବିଡ଼ ସୁରଙ୍ଗ ଧର
କର୍ଣ୍ଣେ କୁଣ୍ଡଳ ରତ୍ନ ସାର, କୃଷ୍ଣେ ଦେଖିଲା ବାମ ପାଖେ କୁଞ୍ଜ ମୟୂର ପୁଚ୍ଛ ଶିଖେ।
କୃଷ୍ଣ ଦେଖିଲା ବାମ ପାଖେ କୁଞ୍ଜ ମୟୂର ପୁଚ୍ଛ ଶିଖେ।
ନୀଳ ଜିମୂତ ତନୁ ସୋହେ କୋଟିଏ କାମ ତୁଲ୍ୟ ନୁହେ।
ନୀଳ ଜିମୂତ ତନୁ ସୋହେ କୋଟିଏ କାମ ତୁଲ୍ୟ ନୋହେ।
ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ।
ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ।
ଶ୍ରୀବତ୍ସ ଚିହ୍ନ ପୀତ ବାସ ରଙ୍ଗ ଧରେ ମନ୍ଦ ହାସ।
ଶ୍ରୀବତ୍ସ ଚିହ୍ନ ପୀତ ବାସ ରଙ୍ଗ ଧରେ ମନ୍ଦ ହାସ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏପଟେ ନୀଳ ମେଘର ରଙ୍ଗକୁ ଚୋରେଇ ଆଣି ନିଜ ଦେହରେ ସତେ ଅବା ମାଖି ହୋଇ ମନ୍ଦ ମନ୍ଦ ହସି ତ୍ରିଭଙ୍ଗ ଠାଣିରେ କହ୍ନେଇ ଚାହିଁଛନ୍ତି। କାନରେ ମକର କୁଣ୍ଡଳ, ହୃଦୟରେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ, ଗଳାରେ ପଡ଼ିଛି ବର୍ଣ୍ଣମାଳା। ଆହା, ବିଭୁ କେଡ଼େ ବିଭୂଷିତ ହେଇଛନ୍ତି ସତେ! କି ସୁନ୍ଦର ସୁଦୃଶ୍ୟ ମନୋରମ ମହାପ୍ରଭୁଙ୍କର ଏ ସୁନ୍ଦର ରୂପ। ରତ୍ନ କଠାଉ ପାଦ ଯୁଗେ ମଣି ମେଖଳା କଟି ଭାଗେ।
ରତ୍ନ କଠାଉ ପାଦ ଯୁଗେ ମଣି ମେଖଳା କଟି ଭାଗେ।
କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ।
କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ।
ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମ ରାଶି।
ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମ ରାଶି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ଗୋଦୋହନ କରିଛନ୍ତି ନା, କିଛି ଛିଟା ପଳେଇ ଆସିଛି ଦେହ ଉପରକୁ। ଅକ୍ରୂରଙ୍କର ସୁନ୍ଦର ଚକ୍ଷୁ ଯାହାକୁ ଆଶ୍ରୟ କରିଛନ୍ତି ବ୍ୟାସଦେବଜୀ ମହାରାଜ, ଯାହାର ଅନୁବାଦ କରୁଛନ୍ତି ଅତି ବଡ଼ି।
ଏ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି ଶୁକଦେବ ମହାମୁନି, ବୁଝଉଛନ୍ତି ପରୀକ୍ଷିତଙ୍କୁ। ଭଗବାନଙ୍କ ଦେହରେ କ୍ଷୀରର ଛିଟା ବା ବୁନ୍ଦା ଗୁଡ଼ାକ ଇଏ ନୀଳ ଆକାଶରେ ଫୁଟିଥିବା ଚୁନା ଚୁନା ତାରା ଫୁଲ ପରି ଅତି ମନୋରମ ଆଉ ସୁନ୍ଦର ଦେଖାଯାଉଛନ୍ତି। ଆହା, ମନୋରମ ଦୃଶ୍ୟର ଅନୁପମ ବର୍ଣ୍ଣନା। ଆଉ କ'ଣ ହେଇଛି ନା, ଭଗବାନଙ୍କର ପଦ୍ମପ୍ରାୟ ଲୋଚନ ମହାମହିମ ପରମ ବ୍ରହ୍ମଙ୍କର ସୁନ୍ଦର କରୁଣାକୁ ବଖାଣ କରୁଛି। ବୋଲାନନ୍ଦେ କୁମାର।
ହରି ବୋଲା।
ଅକ୍ରୂର ମନେ ବିଚାର ଭେଟିଲି ପ୍ରଭୁ ଭାବଗ୍ରାହୀ।
ଅକ୍ରୂର ମନେ ବିଚାର ଭେଟିଲି ପ୍ରଭୁ ଭାବଗ୍ରାହୀ।
ସେ ଯେ ରୋହିଣୀ ସୁତ ରାମ, ସୁନ୍ଦର ପଣେ ନାହିଁ ସମ।
ଏ ଯେ ରୋହିଣୀ ସୁତ ରାମ, ସୁନ୍ଦର ପଣେ ନାହିଁ ସମ।
ଆଜାନୁ ଭୁଜ ବଳିୟାର, ମଝା ସିଂହକୁ ପଟାନ୍ତର।
ଆଜାନୁ ଭୁଜ ବଳିୟାର, ମଝା ସିଂହକୁ ପଟାନ୍ତର।
ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ।
ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ।
ସ୍ୱଭାବେ ବୟସ କିଶୋର, ଅଟନ୍ତି ବେନି ସହୋଦର।
ସ୍ୱଭାବେ ବୟସ କିଶୋର, ଅଟନ୍ତି ବେନି ସହୋଦର।
ସ୍ୱଭାବେ ବୟସ କିଶୋର, ଅଟନ୍ତି ବେନି ସହୋଦର। ହରି
ସ୍ୱଭାବେ ବୟସ
ପ୍ରେମ ସେ ହରି ବୋଲ।
ଅଟନ୍ତି ବେନି ସହୋଦର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅକ୍ରୂର ଦେଖୁଛନ୍ତି, ଅପୂର୍ବ ତ୍ରିବିକ୍ରମ ଠାଣି ପ୍ରଦାନ କରୁଛନ୍ତି ଉଭୟ ଭାଇ। ଭଗବତ ସ୍ୱରୂପକୁ ଦର୍ଶନ କରୁଛନ୍ତି, କୃଷ୍ଣ ରାମଙ୍କୁ ଦର୍ଶନ କରୁଛନ୍ତି ଅକ୍ରୂର। ଏ ଦର୍ଶନର ସୁଖ ଏ କୋଟି କୋଟି ଦର୍ଶକ ଶ୍ରୋତାମାନଙ୍କୁ ମିଳୁଥାଉ। ହାତ ଯୋଡ଼ି ମହାପ୍ରଭୁଙ୍କ ପାଦ ତଳେ ଏତିକି କୃପାଭିକ୍ଷା ସହ ସମୟର ଆଦେଶରେ ଏଇଠି ରହୁଛି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା। ସପ୍ରେମ ପ୍ରଣାମ। ବୋଲାନନ୍ଦୀ କବାର।
ହରି ବୋଲା।